ଦୀପକ ନାୟକ। ପ୍ରତ୍ୟେକ ବର୍ଷ, ସବୁ ବର୍ଷ ନଦୀ ବଢ଼ି ଆସୁଛି। ଲୋକ ଚାଷୀମାନେ ବହୁତ ଚାଷବାସ କରିକି ବହୁତ କ୍ଷତିରେ ସମ୍ଭାଳୁଛନ୍ତି। ତଥାପି ଲୋକ ବାଧାବିଘ୍ନକୁ ସମ୍ମୁଖୀନ ହେଇକିରି ତଥାପି କରୁଛନ୍ତି। କାରଣ ଆମ ଚାଷ କଲେ ଘରକୁ କିଛି ଦୁଇମୁଠା ଆସିବ ଧାନ ଯେ ସବୁ ବର୍ଷ ଏମିତି ନଦୀ ଏଇ ବର୍ଷ ଏଠି ପୁଚେଇକି ରଖିଲାନି ପାଣି। ପାଣି ଯଦି ରୁଆ ରୁଇ କରିଥିଲେ ଧାନ ସବୁ ଭସେଇ ନେଲା। ଲୋକମାନେ କିସ୍ତି ଫିସ୍ତି କରିକିରି କି ସୁଧକୁ ଆଣିକି ପଇସା ଲୋକଙ୍କଠୁ ସବୁ ଏଠି ଧାନ ଫାନ କରିଥିଲେ, ଏଠି ତାଙ୍କର ସବୁ ଗଲା ନଷ୍ଟ ହେଇ। ସବୁ ପ୍ରତ୍ୟେକ ବର୍ଷ ଏମିତି ବାଧାବିଘ୍ନ ହେଉଛି, ହେଲେ ସରକାରଙ୍କ ତରଫରୁ କିଛି ପଦକ୍ଷେପ ନେଉନାହାନ୍ତି କି କିଛି ଲୋକଙ୍କୁ ସାହାଯ୍ୟ କିଛି ହେଉନାହାନ୍ତି। ଦେଖିବା ଆମର କ'ଣ ଗୋଟେ କରିବା, ସ୍କୁଲ ଠିକି ଯିବୁ ଭାରି ବୋଲି ରଖିଛୁ ସବୁ ପ୍ରୋଗ୍ରାମ, ଗାଁ ଲୋକ ଯିବୁ ଭାରି ରାସ୍ତା ବୁଡ଼େଇଲେ।
ଏ ରାସ୍ତାଟା ବି ବୁଡ଼େଇ ଦେଇଛି।
ହଁ, ଏଇ ସାଙ୍କୁଲି ଏଇଟା କନ୍ଧପାଳରୁ ସାଙ୍କୁଲି ଏବେ ନୂଆ ରାସ୍ତା ହେଇଛି, ସଂଯୋଗ ହେଇଛି, ଯାହାଫଳରେ କି ଏଇଟା ପାଣି ବୁଡ଼େଇ ଦେଇଛି।
ପ୍ରକାଶ ନାୟକ ଆଜ୍ଞା। ଆଗରୁ 8-10 ଦିନ ପରେ ପାଣି ମୁଣ୍ଡେ ବଢ଼ିଥିଲା, ବର୍ଷା ହେଇକିରି ସବୁ ରୁଆ ରୁଇ କରିଥିଲୁ କାଦୁଅ କରିକିରି। ତାପରେ ପାଣି ଆସିକିରି ବଢ଼ିଯାଇଛି। ସବୁ ଯାହା ରୁଆ ରୁଇ କରିଥିଲୁ ସବୁ ପଚିଗଲାଣି। ତ ଆପଣ ଦେଖୁନାହାନ୍ତି, ଏଠି ସବୁ ପଚିଗଲାଣି। ଆଉ ଏଥିରୁ ଆଉ କିଛି ବାହାରିବନି ସାର୍। ଏଥିରୁ ଆଉ କିଛି ବାହାରିବାର ନାହିଁ। ଏଣୁ ଆମେ ମୂଲ ଦୁଃଖ କରିକି କରିଥିଲୁ, ଋଣ କର୍ଜ କରି କରିଥିଲୁ, କ'ଣ କରିବୁ ବୋଲି ଆମ ମୁଣ୍ଡ ବି ସାର୍ ଖରାପ ହେଲାଣି। ଏଥିପ୍ରତି ଯଦି ସରକାର ଆମକୁ କିଛି ସାହାଯ୍ୟ କରିବେ, ଆମେ ଚିର ଉପକୃତ ହେଇପାରନ୍ତୁ, ନହେଲେ ଆଉ ସାର୍ କିଛି ଉପାୟ ନାହିଁ। ସବୁ ତ ଆଜ୍ଞା ଗରିବ ଲୋକ, ଏଥିରେ ସବୁ ତ ଗୋଟିଏ ଜାତିର ଲୋକ, ଆଦିବାସୀ ହରିଜନ ଏସ୍ଏସି ସବୁ। ଆଉ ଏଇଟା ସବୁ ବୁଡ଼ି ଯାଇଛି ସାର୍, ଆମ 25-30 ଏକର ଜାଗା ବୁଡ଼ି ଆହୁରି ବଢ଼ୁଛି ସାର୍, 35 କିଲୋମିଟର ବେଗରେ ବଢ଼ୁଛି।
ପାଣି ଆହୁରି ବଢୁଛି।